କଟକ କିଶୋରନଗର ଥାନା ଅନ୍ତର୍ଗତ ବବୁଜଙ୍ଗ ଗାଁରେ ଗତକାଲି ରାତିରେ ସିରିଜ ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ବବୁଜଙ୍ଗ ଗାଁର ଅକ୍ଷୟ ରାଉତ ଏବଂ ତାଙ୍କର ପତ୍ନୀ କଟକ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘରେ ପଶିଥିଲେ ଏବଂ 2 ଲକ୍ଷ ଟଙ୍କା ସହିତ ସୁନା 75 ଗ୍ରାମ ରୂପା ଗହଣା ଲୁଟି ନେଇଥିଲେ, ଯାହାର ଆନୁମାନିକ ବଜାରରେ ମୂଲ୍ୟ ପାଖାପାଖି 14 ଲକ୍ଷ ଟଙ୍କା। ସକାଳୁ ପଡ଼ୋଶୀ ଚୋରି ହେବା ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ସେ ଗାଁର ଆଉ 2 ଜଣଙ୍କ ଘରେ ଲୁଟେରା ପଶି ଟଙ୍କା ସୁନା ଲୁଟ୍ କରିଥିବା ଜଣାପଡ଼ିଛି।
ପଡ଼ୋଶୀ ଜଣେ ଆସିକି ସେ ମୋତେ କହିଲେ ଯେ ତୁମ ଯେଉଁ ତାଲାଟା କ'ଣ ଖୋଲା ଅଛି। ମୁଁ କହିଲି ନାଇଁ ନାଇଁ, ସବୁ ତାଲା ମୁଁ ପକେଇକି ଯାଇଥିଲି। ନାଇଁ ନାଇଁ, ତାଲା ତୁମର ଖୋଲା ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି 9ଟା 15ରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଲା ଖୋଲା ଅଛି। ତାପରେ ଗୋଟାଏ ସେକେଣ୍ଡ ଗ୍ରିଲ୍ ଯେଉଁଟା ଗେଟ୍ଟା, ସେ ତାଲା ବି ଭଙ୍ଗା ହେଇକି ଥୁଆ ହେଇଛି। ତାପରେ ଘର ଭିତରକୁ ଗଲାବେଳକୁ ଗଡ଼ରେଜ ସବୁ ତଡ଼ା ଯାଇଛି। ସେଥିରୁ ତା ଦେହରୁ ସବୁ ଯାହା ସୁନା ରୂପା ଥିଲା ଭଲ ତାକୁ ନେଇଯାଇଛନ୍ତି ଏବଂ କ୍ୟାସ୍ ଥିଲା 2 ଲକ୍ଷ ସମଥିଙ୍ଗ, ତାକୁ ବି ନେଇଯାଇଛନ୍ତି।